ପରିଚୟ ସହିତ ଆପଣ କହିବେ ଯେ କି ଆଜି କ'ଣ ସେ ପ୍ରୋଗ୍ରାମ ବାରେ।
ମୁଁ ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର। ତେଣୁ ଆଜି ଯେଉଁ ବୈଠକ ସାଲେପୁର ଡିଭିଜନରେ କରାଯାଇଛି, ଏହାର କାରଣ ହେଲା ଏଇ ଯେଉଁ ଠିକା ଶ୍ରମିକମାନେ, ବିଦ୍ୟୁତ ଠିକା ଶ୍ରମିକମାନେ ବର୍ଷ ବର୍ଷ ଧରିକି ଏ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ସେମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହାନ୍ତି। ତେଣୁ ଆମେ 13 ତାରିଖ ଦିନ ଗୋଟେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲୁ ଠିକା ମଜଦୁର ମହାସଂଘ ବ୍ୟାନରରେ। ସେମାନଙ୍କୁ ଯେଉଁ ହରିୟାଣାର ଆଉଟସୋର୍ସିଂ ମଡ଼େଲ ଅଛି, ଯେଉଁଥିରେ କି ଯେଉଁ ମିଡ଼ିଲ୍ ମ୍ୟାନ୍ ହଟେଇ ସରକାର ତାଙ୍କୁ ନିଜ ଅଧୀନକୁ ନିଅନ୍ତୁ, ଇନସୋର୍ସିଂ କରନ୍ତୁ। ଏଇ ଯେଉଁ ବିଦ୍ୟୁତ ବିଭାଗର ଠିକା ଶ୍ରମିକମାନଙ୍କ ପାଇଁ ଯେହେତୁ ଏମାନେ ବିପଦପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଗୋଟେ ସ୍ପେଶାଲ ମିନିମମ୍ ୱେଜେସ୍ କରାଯାଉ, ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି। ଏ ଯେଉଁ ବିଭିନ୍ନ ଦାବି ନେଇ ଆଜି ଆମର ବୈଠକ କରାଯାଇଥିଲା ଏବଂ ସାରା ଟିପିସିଓଡିଏଲ୍ 7ଟା ଜିଲ୍ଲା ସହିତ ସାରା ଓଡ଼ିଶାରେ ଆମର ବୈଠକ ଚାଲୁଛି। ଆଗାମୀ ଦିନରେ ଯଦି ସରକାର ଆମ ଦାବି ନ ଶୁଣୁଛନ୍ତି, ତାହେଲେ ଆମେ ଗୋଟେ ବିଶାଳ ଆନ୍ଦୋଳନ ପାଇଁ ଏଇ ଯେଉଁ ରୂପରେଖ ପ୍ରସ୍ତୁତ କରାଯାଉଛି।
ସାର୍, ପରିଚୟ ଦେଇ କହିବେ ଆଜିର ଯେଉଁ ପ୍ରୋଗ୍ରାମଟି, ବାର୍ଷିକ ଅଧିବେଶନ ଯେଉଁ ବସିଥିଲେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଆମ ସାଲେପୁର ଶାଖାର ତ୍ରୟବାର୍ଷିକ ସମ୍ମିଳନୀ ହେଇଥିଲା। ଆଜିର ସମ୍ମିଳନୀ ଏକ ପ୍ରସ୍ତାବ ନିଆହେଇଛି, ଯେଉଁଟା କେନ୍ଦ୍ର ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ନେଇଥିଲା ଆଜି ଗ୍ରାସ ରୁଟ୍ରୁ। ତ ଏ ଦେଶରେ କୋଟି କୋଟି ସଂଖ୍ୟାରେ ଆଉଟସୋର୍ସିଂ ଆଉ ଠିକା କର୍ମଚାରୀମାନେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ପ୍ରାଇଭେଟ୍ ସେକ୍ଟରରେ ଲୋକମାନେ କାମ କରୁଛନ୍ତି। ସେମାନଙ୍କର ସାମାଜିକ ସୁରକ୍ଷାର ଅବସ୍ଥା ନାହିଁ, କିନ୍ତୁ ସେମାନଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ବହୁ ସ୍ଥାନରେ ଦିଆଯାଉନାହିଁ। ଆଜିର ନିଷ୍ପତ୍ତି ହେଇଛି, ଯେଉଁଟା କେନ୍ଦ୍ର ସରକାର ଆମ ବିଏମ୍ଏସ୍ ତରଫରୁ, ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତେ ସବୁ ବିଭିନ୍ନ ସଂସ୍ଥାରେ ଠିକା ଶ୍ରମିକ, ଆଉଟସୋର୍ସିଂ ଶ୍ରମିକ କାମ କରୁଛନ୍ତି, ଠିକା ପ୍ରଥା ବନ୍ଦ ହେଉ, ଆଉଟସୋର୍ସିଂ ପ୍ରଥା ବନ୍ଦ ହେଉ, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏମାନଙ୍କ ପାଇଁ ସ୍ୱତନ୍ତ୍ର ୱେଜ୍ ବୋର୍ଡ଼ ଗଠନ କରାଯାଉ। ଏବଂ ଯେହେତୁ ଜୀବନକୁ ବାଜି ଲଗାଇ ଏମାନେ ବାତ୍ୟା ହେଲା, ମହାବାତ୍ୟା ହେଲା, ବିଭିନ୍ନ ସମୟରେ ବର୍ଷା ସମୟରେ କାମ କରିଲେ ଜୀବନକୁ ତିଳ ତିଳ କରିଯାଏ, ବହୁତ ଦୁର୍ଘଟଣା ଘଟୁଛି, ଲୋକ ଅକାଳରେ ମରିଯାଉଛନ୍ତି, ତାଙ୍କର ସୁରକ୍ଷିତ ଅବସ୍ଥାରେ ସୁରକ୍ଷା ଦିଆଯାଉ ନାହିଁ। ସେଥିପାଇଁ ଆଜିର ସମ୍ମିଳନୀ ଆମେ ନିଷ୍ପତ୍ତି ନିଆଯାଇଛି ଯେ ସମ୍ପୂର୍ଣ୍ଣ ଏ ଭାରତବର୍ଷରୁ ଠିକା ପ୍ରଥା ଉଚ୍ଛେଦ ହେଉ, ଆଉଟସୋର୍ସିଂ ପ୍ରଥା ବନ୍ଦ ହେଉ, ଏମାନଙ୍କୁ ମଣିଷ ବଞ୍ଚି ରହିବା ପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ସବୁ ବ୍ୟବସ୍ଥା। ଦେଖନ୍ତୁ, ଏ ଦେଶରେ ମନ୍ତ୍ରୀ ଏମ୍ଏଲ୍ଏଙ୍କ ଦରମା ବଢ଼ିଲା, ବିଧାୟକମାନଙ୍କର ବଢ଼ିଗଲା, ପାର୍ଲାମେଣ୍ଟରେ ବିଧାନସଭାରେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ତାଙ୍କର କ'ଣ କ'ଣ ସୁବିଧା ପାଇବେ ବ୍ୟବସ୍ଥା କରିଦେଲେ। କିନ୍ତୁ ଯେଉଁମାନେ ବାସ୍ତବ ଲହୁ ଲୁହ ଜୀବନ ଯୌବନ ଦେଇ ରାଷ୍ଟ୍ର ସେବାରେ ନିଜକୁ ସମର୍ପିତ କରିଲେ, ଘର ପରିବାର ସଂସାର ମୋହମାୟାରୁ ବାହାରିକି ଗଲେ, ଆଜି କରୋନା ସମୟରେ କେତେ ସମୟରେ ସେ ଜୀବନ ଦେଲେ, କିନ୍ତୁ ତାଙ୍କର ଦରମା ବଢ଼ିବା, ତାଙ୍କର ଜୀବନରେ ବଞ୍ଚି ରହିବା ପାଇଁ ଯେଉଁ ଅଧିକାର, ତାର ଯେଉଁ ସାମାଜିକ ସୁରକ୍ଷା, ଏ ଦିଗରେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ବ୍ୟାପକ ଜନ ଆନ୍ଦୋଳନ ହେବ। ଆଗାମୀ ବିଧାନସଭା ସମ୍ମୁଖରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମଜୀବୀମାନେ ଆନ୍ଦୋଳନ କରିବେ। ତା ଛଡ଼ା ସାରା ଭାରତର ଲୋକଙ୍କୁ ଏକାଠି କରିକି କେନ୍ଦ୍ରରେ ମଧ୍ୟ ଆନ୍ଦୋଳନ କରାଯିବ। ସେଥିପାଇଁ ସର୍ବଭାରତୀୟ ସମ୍ମିଳନୀ ନିକଟରେ ମାର୍ଚ୍ଚ ମାସରେ ଆମର ଓଡ଼ିଶାର ତାଳଚେରରେ ହେଉଛି। ଭାରତର ପ୍ରାୟ 28ଟି ରାଜ୍ୟର ଠିକା ଶ୍ରମିକମାନେ ସେଠି ଆସିବେ, ନିଷ୍ପତ୍ତି ନେବେ। ଆଗାମୀ ଦିନରେ ପାର୍ଲାମେଣ୍ଟ ସମ୍ମୁଖରେ ବ୍ୟାପକ ଆନ୍ଦୋଳନ ହେବ।
ସହିତ ଭାଇ ଆଜି କହିବେ ଯେ କି ଗୋଟିଏ କ୍ଷୀରୋଦ ମଣ୍ଡପରେ ଗୋଟିଏ ପୁଙ୍ଖାନୁପୁଙ୍ଖ ଆଜ୍ଞା, କ'ଣ କେଉଁଥିପାଇଁ ଆପଣ ବୈଠକଟା ରଖିଥିଲେ, କ'ଣ ହେଇଥିଲା ଏ ବୈଠକରେ, ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ।
ମା ସାହେଶ୍ୱରୀ ସଂଗଠନର ତୃତୀୟ ବାର୍ଷିକ ଅଧିବେଶନ ଆଜି ଅନୁଷ୍ଠିତ ନିଶ୍ଚିନ୍ତ କୋଇଲି କ୍ଷୀରୋଦ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମଣ୍ଡପରେ ବିଭିନ୍ନ ଶ୍ରମିକ, ବିଦ୍ୟୁତ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହେଇଥିଲା, ଯେଉଁ ଫଳରେ ଯେଉଁ ଆଲୋଚନା ଭିତରେ ଶ୍ରମିକମାନେ କିଛି ସୁବିଧା ପାଇପାରିବେ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ବିଶେଷ କରି ବିଦ୍ୟୁତ କ୍ଷେତ୍ରରେ ସବୁବେଳେ ପ୍ରତି ମାସରେ ଆମ ଗୋଟେ ଗୋଟେ ପିଲା ଜୀବନ ହରାଉଛନ୍ତି। ଆଜ୍ଞା, ଇଣ୍ଡିଆନ୍ ବର୍ଡ଼ରରେ ଯେତିକି ପିଲା ମୃତ୍ୟୁବରଣ କରୁନଥିବେ, ଆମ ବିଦ୍ୟୁତ କ୍ଷେତ୍ରରେ ସେତିକି ପିଲା ପ୍ରତି ମାସରେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏ ସରକାର ସ୍ଥାୟୀ କାମକୁ ସ୍ଥାୟୀ ନିଯୁକ୍ତି ନ ଦେଇ ଠିକା ସଂସ୍ଥା ଦ୍ୱାରା ଏ ଶ୍ରମିକମାନଙ୍କୁ ଶୋଷଣ କରୁଛି, ଏ ଠିକା ସଂସ୍ଥାମାନଙ୍କୁ ଲାଭବାନ କରୁଛି। ସେଥିରେ ଶୋଷିତ ହେଉଛି କିଏ ନା ଛୋଟ ଛୋଟ ଆମ ଶ୍ରମିକ, ବିଦ୍ୟୁତ ଶ୍ରମିକମାନେ ଶୋଷିତ ଏଇଥିପାଇଁ ହେଉଛୁ। ତା ଦ୍ୱିତୀୟ କଥା, ଟାଟା ପାୱାର ନେଲା ଦିନଠୁ ପ୍ରତି ବର୍ଷରେ ପ୍ରତି ଡିଭିଜନରୁ ପିଲାଙ୍କୁ ଛଟେଇ କରାଯାଉଛି, ଯେଉଁ ପିଲା କି 10ରୁ 15 ବର୍ଷ ହେଲାଣି ରହିଛି। ଶୀତ କାକର ଆଜ୍ଞା, ଫନିଠୁ ଆରମ୍ଭ କରି ଫାଇଲିନ୍, ବାତ୍ୟା, ମହାବାତ୍ୟା ଓଡ଼ିଶାକୁ ବିଦ୍ୟୁତ ନିରବଚ୍ଛିନ୍ନ ଯୋଗାଇ ଦେଇ ଆସିଛି। ସେଇମାନଙ୍କୁ ପ୍ରତି ଡିଭିଜନରୁ ଛଟେଇ କରାଯାଉଛି, ଯେଉଁମାନଙ୍କୁ ସ୍ଥାୟୀ କରିବା କଥା ସେମାନଙ୍କୁ ଛଟେଇ କରାଯାଉଛି। ଦ୍ୱିତୀୟ କଥା, ଏବେ ସେଣ୍ଟ୍ରାଲ ଓଜେସ୍ ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ବୃଦ୍ଧି କରିଛନ୍ତି, ଯେଉଁଦ୍ୱାରା ଅଲ୍ ଓଭର ଇଣ୍ଡିଆରେ ସବୁ ବର୍ଗର ଶ୍ରମିକମାନେ ଉପକୃତ ହୋଇପାରିବେ। ବର୍ତ୍ତମାନ ଯଦି ଡବଲ ଇଞ୍ଜିନ୍ କହୁଥିବା ସରକାର, ସେ ବର୍ତ୍ତମାନ ଓଡ଼ିଶାରେ କ'ଣ ପାଇଁ ଲାଗୁ ହେବନି? ସେଇ ସେଣ୍ଟ୍ରାଲ ଓଜେସ୍ ଯଦି ସେଣ୍ଟରରେ ଲାଗୁ ହେଇଛି, ତାହେଲେ ଓଡ଼ିଶାରେ କ'ଣ ପାଇଁ ଲାଗୁ ହେବନି?
ସରକାରଙ୍କ ପାଖରେ ଆପଣ ଦାବି କ'ଣ ରହିବ?
ସରକାରଙ୍କ ପାଖରେ ଆମ ଦାବି ରହିବ, ଆମକୁ ଯେହେତୁ ବିଦ୍ୟୁତ ସେକ୍ଟରରେ ଗୋଟେ ଏସେନ୍ସିଆଲ ସେକ୍ଟର, ଏମର୍ଜେନ୍ସି ସେକ୍ଟର, ବିପଦପୂର୍ଣ୍ଣ ସେକ୍ଟର, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। କେନ୍ଦ୍ରର ଅନୁଦାନ ଯାହା ମିଳୁଛି ଆମକୁ ଓଡ଼ିଶାରେ ସେଇ ସମାନ ପ୍ରଦାନ କରାଯାଉ। ଶ୍ରମିକ।